ନମସ୍କାର। ପ୍ରତିଟି ପ୍ରାଣୀ ପାଇଁ ରହିଛି ଖାଦ୍ୟର ଯଥେଷ୍ଟ ଆବଶ୍ୟକତା। ବିଭିନ୍ନ ଜୀବନ ପ୍ରକ୍ରିୟା, ଅଙ୍ଗ ପ୍ରତ୍ୟଙ୍ଗର ପରିଚାଳନା, କୋଷଗୁଡ଼ିକର ଗଠନ ଏବଂ ତା'ର ବୃଦ୍ଧି ପାଇଁ ଆମେ ଖାଦ୍ୟ ଖାଉ। ଖାଦ୍ୟରୁ ଯେଉଁ ଜରୁରୀ ଉପାଦାନ ଆମକୁ ଶକ୍ତି ପ୍ରଦାନ କରେ, ତାକୁ କୁହାଯାଏ ପୋଷକ ଏବଂ ଏହି ଜୈବିକ ପ୍ରକ୍ରିୟାକୁ କୁହାଯାଇଥାଏ ପୋଷଣ। ସୁସ୍ଥ ସମାଜ ସୃଷ୍ଟି କରିବା ଦିଗରେ ସାମାଜିକ ସଚେତନତା ଆଣିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ଆମେ ପୋଷଣ ମାସ ରୂପେ ପାଳନ କରୁ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକୀୟ ପୋଷକକୁ ନେଇ ଆମର ଏହି ବିଶେଷ ଉପସ୍ଥାପନା ପୋଷଣ ଓ ସ୍ୱାସ୍ଥ୍ୟକୁ ସ୍ୱାଗତ କରୁଛି ମୁଁ ଅନନ୍ୟା।
ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟର ରହିଛି ଯଥେଷ୍ଟ ଆବଶ୍ୟକତା। ସୁଷମ ଖାଦ୍ୟ ବି ସନ୍ତୁଳିତ ଏବଂ ସମସ୍ତ ପୋଷକ ତତ୍ତ୍ୱରେ ଭରପୁର ଥିବା ଦରକାର। ଯେତେ ପରିମାଣର ଖାଦ୍ୟ ଆମେ ଖାଉ, ସେହି ଖାଦ୍ୟରେ ଥିବା ଆବଶ୍ୟକୀୟ ଉପାଦାନକୁ ପୋଷକ ତତ୍ତ୍ୱ କୁହାଯାଏ, ଯାହାକୁ ଉପଯୋଗ କରି ଶରୀର ସମସ୍ତ ଜୈବିକ ପ୍ରକ୍ରିୟା ସମାହିତ କରିଥାଏ। ଯେଉଁ ପ୍ରକ୍ରିୟାରେ ଶରୀର ଖାଦ୍ୟରୁ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ, ତାକୁ କୁହାଯାଏ ପୋଷଣ। ଖାଦ୍ୟ ଗ୍ରହଣଠାରୁ ଆରମ୍ଭ କରି ପାଚନ ଏବଂ ବର୍ଜ୍ୟ ପଦାର୍ଥ ନିଷ୍କାସନ ପର୍ଯ୍ୟନ୍ତ ପ୍ରତିଟି ପ୍ରକ୍ରିୟା ପୋଷଣ ସହିତ ଜଡ଼ିତ। ଶୈଶବଠାରୁ ଆରମ୍ଭ କରି ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ପୋଷଣର ଆବଶ୍ୟକତା ଭିନ୍ନ ଥାଏ ଏବଂ ସେହି ଅନୁସାରେ ବଦଳିଥାଏ ଖାଦ୍ୟ। ବୃତ୍ତି, ବୟସ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମଧ୍ୟ ଖାଦ୍ୟର ପ୍ରକାର ଏବଂ ଭେଦ ଭିନ୍ନ ହୋଇଥାଏ। ଶରୀରର ଗଠନ ଏବଂ ଚଳନ ପାଇଁ ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତୁସାର, ତନ୍ତୁଜାତୀୟ ଖାଦ୍ୟ ଏବଂ ପିଇବା ପାଣିର ପରିମାଣ ସଠିକ୍ ରହିବା ଦରକାର। ସୁଷମ ଖାଦ୍ୟ ସହିତ ନିୟମିତ ବ୍ୟାୟାମ ଶରୀରକୁ ସୁସ୍ଥ ସବଳ ରଖିବା ସହିତ ରୋଗ ବେମାରୀକୁ ମଧ୍ୟ ପାଖ ପୂରେଇ ଦିଏନି। ତେଣୁ ପ୍ରତିଟି ମଣିଷ ଖାଦ୍ୟରେ ସାବଧାନତା ଓ ସତର୍କତା ଅବଲମ୍ବନ କରିବା ସହିତ ପ୍ରତିଦିନ ବ୍ୟାୟାମ କରିବା ଆବଶ୍ୟକ।
କେନ୍ଦ୍ର ମହିଳା ଓ ଶିଶୁ ମନ୍ତ୍ରାଳୟ ପକ୍ଷରୁ ପାଳନ କରାଯାଉଛି ଏହି ସଚେତନତା କାର୍ଯ୍ୟକ୍ରମ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ପ୍ରତିଟି ବର୍ଗର ଲୋକଙ୍କୁ ଆବଶ୍ୟକୀୟ ପୋଷକ ବିଷୟରେ ଅବଗତ କରାଇବା। ଶିଶୁଟିଏ ଭୂମିଷ୍ଠ ହେଲା ପରେ ତା ପାଇଁ ଆରମ୍ଭ ହୋଇଯାଇଥାଏ ଖାଦ୍ୟର ଆବଶ୍ୟକତା।
ଗର୍ଭାବସ୍ଥାରେ ଥିଲାବେଳେ ଶିଶୁଟି ଯେତେବେଳେ ମା ପେଟରେ ବଢ଼ିଥାଏ, ସେଥିରେ ତା ପାଇଁ ସଫିସିଏଣ୍ଟ ପରିମାଣରେ ମା କ୍ଷୀର ପ୍ରସ୍ତୁତ ହେଇକି ଥାଏ। ପ୍ରତି 2 ଘଣ୍ଟାରେ ଥରେ ଯଦି ଆମେ ଶିଶୁକୁ ମାଠୁ କ୍ଷୀର ଲଗାଇବା, ତାହେଲେ ମାଆର କ୍ଷୀର ନିଶ୍ଚିତ ଭାବରେ 6 ମାସ ଯାଏ ସଫିସିଏଣ୍ଟ ହେବ। 6 ମାସ ଯାଏ କେବଳ ଶିଶୁକୁ ମା କ୍ଷୀର ଛଡ଼ା ଅନ୍ୟ ଜିନିଷ କିଛିର ଆବଶ୍ୟକତା ନାହିଁ। 6 ମାସ ପରେ ତାକୁ ଆମେ ସେମି ସଲିଡ୍ ଜିନିଷ, କାଠୁଆ କାଠୁଆ ଜିନିଷ ତାକୁ କରିକି ଦେବା ଆବଶ୍ୟକ। ବହୁତ ଜଣ କ'ଣ କରନ୍ତି, କେବଳ ଗୋଟେ ପ୍ରକାର ଖାଦ୍ୟ ଦିଅନ୍ତି, କିଛି ଗୋଟେ ଡବା କ୍ଷୀର କିଣିକି ଆଣିକି ଦେଇକି ଆରମ୍ଭ କରନ୍ତି। କିଏ କୁହନ୍ତି ଯେ ଆମର ପିଲାର ଅନ୍ନପ୍ରସନ୍ନ କରିନୁ, ତେଣୁ ତାକୁ ଖାଇବାକୁ ଦେବାନି, ଡେରି କରିବା। କିନ୍ତୁ ଏଗୁଡ଼ା ସବୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ତାକୁ ଦିନକୁ ଅତି କମ୍ରେ 3 ଗିନା ଆମେ ତାକୁ ଖାଇବାକୁ ଦେଇପାରିବା, ଯେଉଁଥିରେ କି ସବୁ ପ୍ରକାର ପଦାର୍ଥ ଥିବ, ଯେମିତି ସିରିଏଲ୍, ଚାଉଳ ଭାତ ହେଲା କି ରୁଟି ହେଲା କି ବ୍ରେଡ଼୍ ହେଲା କିମ୍ବା ବିସ୍କୁଟ୍ ହେଲା, ଏଇ ପ୍ରକାର ଜିନିଷ ଥିବ। ତା ସାଙ୍ଗରେ କିଛିଟା କ୍ଷୀର, ଗୋଟେ କ୍ଷୀର ମିଶାଇଥିବ, ସୁସ୍ୱାଦ ଅନୁସାରେ ଚିନି ମିଶିଥିବ। ତା ସାଙ୍ଗରେ ଆମେ ଡାଲି ମିଶାଇ ପାରିବା, ତେଲ କି ଘିଅ ଟିକେ ଦେଇପାରିବା, ତା ସାଙ୍ଗରେ ପରିବାପତ୍ର ସିଝା ମିଶାଇକି ଦେଇପାରିବା। ବହୁତ ଜଣ କେବଳ ପରିବାପତ୍ର ସିଝା କରିକି ଦିଅନ୍ତି, ଯେଉଁଟାକି ଶିଶୁଟି ଖାଇବାକୁ ଇଚ୍ଛା କରେନି। ଏହି ସମୟରେ ଆପଣମାନେ ପିଲାକୁ ଦେଇପାରିବେ ନାନା ପ୍ରକାର ଫଳ ଦେଇପାରିବେ, ଯେଉଁଟା ପଲ୍ପି ଫ୍ରୁଟ୍ସ ଲାଇକ୍ କଦଳୀ, ଅମୃତଭଣ୍ଡା, ଆମ୍ବ, ସେଉ, ଏଇସବୁ ଜିନିଷ ଗୁଡ଼ିକ ବି ଦିଆଯାଇପାରିବ। ଏଇ ଅଙ୍ଗୁର କିମ୍ବା ସାଇଟ୍ରସ୍ ଫ୍ରୁଟ୍ସ ଗୁଡ଼ାକ ନଦେଲେ ଏଇ ସମୟରେ ଭଲ। ଯଦି ଆପଣ କିଛି ଜୁସ୍ ଦେବା ପାଇଁ ଚାହୁଁଛନ୍ତି, ଅଧିକା ଜୁସ୍ ନ ଦେଇକି 60 to 90 ml ଖଣ୍ଡେ ମ୍ୟାକ୍ସିମମ୍ ଆମେ ତାକୁ ଏହି ସମୟରେ ଦେଇପାରିବା। ଶିଶୁର ପୋଷଣ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁଛୁ, ତା'ର ନାନାଦି ପୋଷକ ତତ୍ତ୍ୱ କଥା ଆମେ ଚିନ୍ତା କରୁ। ତେଣୁ ଶିଶୁର ପୋଷକ ତତ୍ତ୍ୱରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ନାନା ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଯାହା ଦରକାର, ସବୁ ପ୍ରକାର ପୋଷକ ତତ୍ତ୍ୱ ଆମ ଘରେ ବାଡ଼ି ବଗିଚାରେ ଚାରିପଟେ ଭରପୁର ପରିମାଣରେ ଅଛି। ତେଣୁ ମାଆମାନଙ୍କୁ ଆମେ ଅନୁରୋଧ କରିବା ଯେ ସେମାନେ ସେଇ ସବୁ ଜିନିଷକୁ ଆଣିକି ତିଆରି କରିକି ଖାଦ୍ୟ ଯଦି ତାଙ୍କୁ ଦେବେ, ତାହେଲେ ସେଥିରେ ସବୁ ପ୍ରକାର ଜିନିଷ ଭରପୁର ପରିମାଣରେ ଅଛି। ବାହାର ପ୍ରକାର କୌଣସି ପ୍ରକାର ଭିଟାମିନ୍ସ ହେଲା କି କୌଣସି ପ୍ରୋଟିନ୍ ପାଉଡ଼ର ଟନିକ୍ ହେଲା କି ବାହାର ଯେଉଁ କିଣା ଖାଦ୍ୟ ଗୁଡ଼ାକ, ସେଥିରେ ଯଦି କେତେବେଳେ ଡକ୍ଟର ଆପଣଙ୍କ ବେବି ଶିଶୁର କିଛି ଦେଖୁଛନ୍ତି ଅଭାବ ପରିଲକ୍ଷିତ ହେଉଛି, ତାହେଲେ ତାକୁ ଦେଇପାରିବେ। ନହେଲେ ଆମେ ସବୁ ପ୍ରକାର ଘର ତିଆରି ଖାଦ୍ୟ କରିକି, ବାଡ଼ି ବଗିଚାରେ ଯାହା ସବୁ ଫଳମୂଳ ମିଳୁଛି, କ୍ଷୀର ହେଲା, ନନଭେଜ୍ ଜାତୀୟ ଜିନିଷ ହେଲା, ସେସବୁ ଆଣିକି ଆମେ ନିଜେ ଘରେ ପ୍ରସ୍ତୁତ କରିକି ପିଲାର ପୋଷଣ ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିପାରିବା।
ମଣିଷର ଗଢ଼ିବା ଏବଂ ବଢ଼ିବାର ସମୟ ହେଉଛି କୈଶୋର ଅବସ୍ଥା। ଏହି ବୟସରେ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ବୃଦ୍ଧି ପାଇଥାଏ। ଖାଦ୍ୟର ପରିମାଣ ଅପେକ୍ଷା ଖାଦ୍ୟର ଗୁଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ଏହି ବୟସରେ।
ଶୈଶବ ଅବସ୍ଥା ପରେ କିଶୋର ଅବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। 11 ବର୍ଷରୁ ଆରମ୍ଭ କରିକି 19 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ତାଙ୍କର ସମସ୍ତ ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟରେ ଗତି କରିଥାନ୍ତି। ପ୍ରତିଦିନ ସେମାନେ କମ୍ ସେ କମ୍ 50 ମିଲିଗ୍ରାମ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର। ଏହା ଆମର ଘରେ ହେଉଥିବା ଡାଲି ଜାତୀୟ ଯେକୌଣସି ଜିନିଷ ହେଉ ଏବଂ ଯେଉଁମାନେ ଆମିଷ ଖାଦ୍ୟ ଖାଇପାରନ୍ତି, ସେଗୁଡ଼ିକ ଅଣ୍ଡା, ମାଛ ଏବଂ ମାଂସରୁ ମିଳିଥାଏ। ଏହା ସହିତ ପ୍ରତିଦିନ ବ୍ୟାୟାମର ନିହାତି ଆବଶ୍ୟକତା ରହିଛି, ଯାହାକି ଶରୀରର ପାଚନ ପ୍ରକ୍ରିୟା ଏହାକୁ ବଢ଼େଇଥାଏ ଏବଂ ଶାରୀରିକ ବିକାଶରେ ସାହାଯ୍ୟ କରିଥାଏ। କେତେକ ଖାଦ୍ୟ ଅଛି, ଯେମିତିକି ଫାଷ୍ଟ ଫୁଡ଼୍ ହେଉ ଏବଂ ବହୁତ ଚର୍ବି ଜାତୀୟ ଜିନିଷ ସେମାନେ ଖାଇବା ଉଚିତ ନୁହଁ, ଯାହାଫଳରେ କି ମେଦବହୁଳତା ହୋଇଥାଏ ଏବଂ ମେଦବହୁଳତା ଫଳରେ ଅନ୍ୟାନ୍ୟ ରୋଗ ଯେଉଁଟାକି ପରବର୍ତ୍ତୀ ସମୟରେ କିମ୍ବା ସେହି ସମୟରେ ଦେଖା ଦେଇଥାଏ। ଗୋଟିଏ ସୁସ୍ଥ କିଶୋରୀ ଭବିଷ୍ୟତରେ ଏକ ସୁସ୍ଥ ମା ଏବଂ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥାଏ। ତେଣୁ ଭବିଷ୍ୟତରେ ଯଦି ଆମେ ଚାହୁଁଛେ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ତାହେଲେ ଆମେ ଆରମ୍ଭରୁ ଏହି କିଶୋର କିଶୋରୀମାନଙ୍କର ଯତ୍ନ ନେବା ଆବଶ୍ୟକ। ଆମର ଓଡ଼ିଆ ଖାଦ୍ୟରେ ସବୁ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଆମ ଘରେ ତିଆରି ହେଉଥିବା ଭାତ, ଡାଲମା, ସନ୍ତୁଳା, ଖଟା, ଭର୍ତ୍ତା, ଏସବୁ ଜିନିଷରେ ସବୁ ପରିବାର ବ୍ୟବହାର ହୋଇଥାଏ। ଯେମିତିକି ଦେଖନ୍ତୁ, ଅମୃତଭଣ୍ଡା ହେଉ, କଞ୍ଚା କଦଳୀ ହେଉ, ଆଉ ଟମାଟୋ ହେଉ, ପୋଇ ଗୋଟେ ଶାଗ ଯେଉଁଥିରେ କି ବହୁତ ପରିମାଣର ଆଇରନ୍, କ୍ୟାଲସିୟମ୍ ଅଛି, ପାଳଙ୍ଗ ହେଉ, ଏସବୁ ଖାଦ୍ୟକୁ ଆମେ ସବୁ ତରକାରୀ ଏବଂ ଡାଲମା ଇତ୍ୟାଦିରେ ବ୍ୟବହାର କରି ଖାଉଥାଉ। ତେଣୁ ଯଦି ଆମେ ଘରେ ଖାଦ୍ୟ ତିଆରି କରୁ, କିଛିଟା ଜିନିଷର ଧ୍ୟାନ ରଖିବା ଆବଶ୍ୟକ, ଯେମିତିକି ପରିବା ସିଝେଇ ସେ ପାଣିଟାକୁ କାଢ଼ିବା ଉଚିତ ନୁହଁ ଏବଂ ପ୍ରତି ପରିବାକୁ ଭଲ ଭାବରେ ଧୋଇ ତିଆରି କରିବା ଆବଶ୍ୟକ। ଏହା ସହିତ ଆମେ ଜାଣିବା ଦରକାର ଯେ ଖାଦ୍ୟ ଖାଇବା ସହ 8 ଗ୍ଲାସ୍ ପାଣି ସମସ୍ତେ ପିଇବା ଦରକାର ଏବଂ ଏହାଦ୍ୱାରା ଏହା ଶରୀରର ପାଚନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହା ସହିତ ଆମେ ନିହାତି ଜାଣିବା ଦରକାର, କିଶୋର କିଶୋରୀ ଯେଉଁମାନେ ବି ହୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଆବଶ୍ୟକ, ଯେମିତିକି ନଖ କାଟିବା ଏବଂ ଯେତେବେଳେ ସେମାନେ ଶୌଚାଳୟ ବ୍ୟବହାର କରୁଛନ୍ତି ସେ ସମୟରେ ପରିଷ୍କାର ଭାବରେ ସାବୁନରେ ହାତ ଧୋଇବା। ଏବଂ ଆମେ ଜାଣିବା ଦରକାର ଯେ ସବୁ ସମୟରେ ଯଦି ଆମେ ଚାହୁଁଛୁ କୃମି ରୋଗ, ଯେଉଁଟାକି ସାଧାରଣ ଭାବରେ ପ୍ରାୟ ଦେଖାଯାଏ, ସେଇଟା ଯେମିତି ନ ହେବ, ତାହେଲେ ସେମାନେ ଚପଲ ବ୍ୟବହାର କରିବା ଆବଶ୍ୟକ। ଆମେ ଜାଣିଛୁ ଯେ ବର୍ତ୍ତମାନ ସବୁ ଝିଅମାନେ ନିଜେ ଜାଣୁଛନ୍ତି କିଭଳି ଭାବରେ ସେମାନଙ୍କ ଯତ୍ନ ନେବେ ଏବଂ କିଭଳି ଭାବରେ ସେମାନେ ସାନିଟାରୀ ନାପକିନ୍ର ବ୍ୟବହାର କରିବେ ଏବଂ ତା ସହିତ ସେମାନେ ଏତିକି ବି ଜାଣିବା ଦରକାର କି ଋତୁସ୍ରାବ ସମୟରେ ସେମାନେ ଖାଦ୍ୟର ମଧ୍ୟ ଯତ୍ନ ନେବେ। ଏହି ସମୟରେ ସେମାନେ ଅଧିକ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ଯେକୌଣସି ପ୍ରକାରର ଫାଷ୍ଟ ଫୁଡ଼୍ ସେମାନେ ଆଭଏଡ଼ କରିଲେ ବହୁତ ଭଲ।
ମହିଳାଟିଏ 20 ବର୍ଷ ବୟସରେ ଗର୍ଭଧାରଣ କଲେ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ସୁସ୍ଥ ରୁହନ୍ତି ବୋଲି ଗବେଷଣାରୁ ଜଣାପଡ଼ିଛି। ଗର୍ଭାବସ୍ଥା ସମୟରେ ଗର୍ଭସ୍ଥ ଭ୍ରୂଣର ଅଭିବୃଦ୍ଧି ଏବଂ ବିକାଶ ଗର୍ଭବତୀ ମହିଳାଙ୍କର ଖାଦ୍ୟ ଉପରେ ନିର୍ଭର କରେ। ତେବେ ଏହି ସମୟରେ ଖାଦ୍ୟର ପରିମାଣ ଏବଂ ଗୁଣ ଉପରେ ବେଶୀ ପ୍ରାଧାନ୍ୟ ଦିଆଯିବା ଜରୁରୀ।
ତ ଖାଦ୍ୟ ଉପରେ ଆମେ ମାଆକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଉ ପ୍ରେଗନେନ୍ସି ଟାଇମ୍ରେ? କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ମାଆକୁ ଦୁଇ ଜଣଙ୍କର ଖାଦ୍ୟ ଖାଇବା ଦରକାର, ଗୋଟେ ବଢ଼ୁଥିବା ଶିଶୁଟିର ଖାଦ୍ୟ ପ୍ଲସ୍ ତା ନିଜର ଖାଦ୍ୟ। ତ ସେଇଥିପାଇଁ ପ୍ରେଗନେନ୍ସି ଟାଇମ୍ରେ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍, ଯେଉଁଟାକି ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ ପାଉଡ଼ର ଆକାରରେ ଆମେ ତାଙ୍କୁ ଟ୍ୟାବଲେଟ୍ ମାଧ୍ୟମରେ ସେ ଖାଦ୍ୟ ଗୁଡ଼ା ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟ କରିକି ଦେଉ। ଛୁଆଟା ତିଆରି ହେବା ପାଇଁ ପ୍ରୋଟିନ୍ଟା ଦରକାର। ଛୁଆ ଯେଉଁ ଗ୍ରୋଥ୍ ହେବ, ତା'ର ମସଲ୍ ତିଆରି ହେବ, ତା ବଡ଼ିର ସେଲ୍ସ ତିଆରି ହେବ, ତା ପାଇଁ ପ୍ରୋଟିନ୍ ଦରକାର। ତେଣୁ ମା ଦେହରେ ଯଦି ପ୍ରୋଟିନ୍ ଅଭାବ ରହିଲା, ତ ଛୁଆର ଗ୍ରୋଥ୍ ବି ଅଟୋମେଟିକାଲି ଆଫେକ୍ଟ ହେବ, ଛୁଆ ଆପେ ଆପେ କମ୍ ଓଜନର ହେବ। ତେଣୁ ଏଇସବୁ ଜିନିଷ ପାଇଁ ଖାଦ୍ୟର ପ୍ରେଗନେନ୍ସି ଟାଇମ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ମାଆକୁ, ଯେହେତୁ ମାଆଟିକୁ ବାନ୍ତି ହୁଏ ବା ତାଙ୍କୁ ଖାଇବାକୁ ଇଚ୍ଛା ନ ହୁଏ, ତେଣୁ ଆମେ ପ୍ରାୟ ସେମାନଙ୍କୁ କହୁ କି ଅଳ୍ପ ଇଣ୍ଟରଭାଲ୍ସରେ, ମାନେ ପ୍ରତି 2-3 ଘଣ୍ଟାରେ ବେଶୀ ଥର, ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଆନ୍ତୁ। ଓ ସେ ଖାଦ୍ୟରେ ପରିପୂର୍ଣ୍ଣ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥିବା ଦରକାର, ମାନେ ଯେଉଁଟାକି ଭାତ ବା ଭାତ, ରୁଟି, ସେ ଜାତୀୟ ଜିନିଷ। ପ୍ରୋଟିନ୍ ସଫିସିଏଣ୍ଟ ରହିବା ଦରକାର। ପ୍ରୋଟିନ୍ ମାନେ ହେଲା ସେମାନେ ଡେଲି ଆଟଲିଷ୍ଟ 2 ଗ୍ଲାସ୍ କ୍ଷୀର ପିଇବା ଦରକାର, ଗୋଟେ ଗିନା ଡାଲି ଖାଇବା ଦରକାର। ବାକି ତା ଛଡ଼ା ଛେନା, ଦହି ଏସବୁ ଜିନିଷ ପରିପୂର୍ଣ୍ଣ ମାତ୍ରାରେ ଖାଇବା ଦରକାର। ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବା ସବୁଜ ପନିପରିବା, ତାଙ୍କୁ ଭିଟାମିନ୍ ଆଉ ମିନେରାଲ୍ସ ଦେବା ପାଇଁ ସେସବୁ ଜିନିଷ ଭଲ ମାତ୍ରାରେ, ଶାଗ ହେଲା, ପାଳଙ୍ଗ ଶାଗ ହେଲା, ନଟ୍ସ ହେଲା, ମାନେ ଯେମିତି କାଜୁ, ଆଲମଣ୍ଡ, ଏଇସବୁ ଜିନିଷ ତାଙ୍କୁ ମିନେରାଲ୍ସ ଓ ଫ୍ୟାଟି ଆସିଡ୍ସ ଦେବା ପାଇଁ ହେଲ୍ପ କରେ। ତେଣୁ କାଜୁ, ଆଲମଣ୍ଡ ସବୁଦିନ ଅଳ୍ପ ମାତ୍ରାରେ କିଛି କିଛିଟା ଖାଇଲେ ସେଇଟା ତାଙ୍କ ଦେହ ପାଇଁ ଭଲ। ପାଣି ସଫିସିଏଣ୍ଟ ମାତ୍ରାରେ ପିଇବା ଦରକାର ଓ ଆଡ଼ିକୁଏଟ୍ ଆମାଉଣ୍ଟରେ ରେଷ୍ଟ ନେବା ଦରକାର।
ବୟସ ବଢ଼ିବା ସହିତ ଦୁର୍ବଳ ହୋଇଯାଏ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶିଥିଳ ହୋଇଆସେ ଜୀବନ ପ୍ରକ୍ରିୟା। ବୟସର ଅପରାହ୍ନରେ ପାଚନ ପ୍ରକ୍ରିୟା ଦୁର୍ବଳ ହୋଇଯାଏ। ସେତେବେଳେ ଶରୀରକୁ ଦରକାର ପଡ଼େ ଅଧିକ ପୁଷ୍ଟିକର ଖାଦ୍ୟ।
ଜଣେ ବୟସ୍କ ଲୋକଙ୍କ ପାଇଁ ଦିନକୁ 2000ରୁ 3000 କିଲୋ କାଲୋରୀ ଖାଦ୍ୟ ଦରକାର। ମନେ କରନ୍ତୁ ଜଣେ ହେଲ୍ଦି ଆକ୍ଟିଭ୍ ଏଜିଂ, ଯିଏକି ବାଡ଼ି ବଗିଚାରେ କାମ କରୁଛନ୍ତି, ପେନସନ୍ ଆଣିବାକୁ ଯାଉଛନ୍ତି, ଘରର ଅନ୍ୟ କାମ ସବୁ କରିପାରୁଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ କିଲୋ କାଲୋରୀର ଖାଦ୍ୟ ଦରକାର ଏବଂ ସେମାନଙ୍କର ସୁଷମ ଖାଦ୍ୟ ପ୍ରତି ଆମର ଧ୍ୟାନ ଦେବାକୁ ପଡ଼ିବ। ସୁଷମ ଖାଦ୍ୟର ମାନେ ହେଉଛି ସୁଷମ ଖାଦ୍ୟରେ ସବୁ ପ୍ରକାର ଖାଦ୍ୟ ଗୁଣ, ସବୁ ପ୍ରକାର ଖାଦ୍ୟର ମାନ, ଯଥା କାର୍ବୋହାଇଡ୍ରେଟ୍ ବା ଶର୍କରା ଜାତୀୟ ଖାଦ୍ୟ, ସ୍ନେହସାର ବା ଫ୍ୟାଟି ଫୁଡ଼୍ ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯାହା ଭିଟାମିନରେ ଭରପୁର ଥିବ ଏବଂ ଯଥେଷ୍ଟ ପରିମାଣର ପାଣି ତାଙ୍କ ଖାଦ୍ୟର ପ୍ରତି ଆମର ତାଙ୍କ ଖାଦ୍ୟରେ ବ୍ୟବସ୍ଥା କରିବା ଉଚିତ। ତେଣୁ ତାଙ୍କର କ୍ୟାଲୋରି ଅତି କମ୍ରେ 2000 କିଲୋ କ୍ୟାଲୋରି ନହେଲେ ତାଙ୍କ ଶରୀର ପ୍ରୋଗ୍ରେସିଭଲି କ୍ଷୀଣ ହେଇଯାଏ ଏବଂ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବହୁତ କମିଯାଇଥାଏ।
ଆଜିକାଲି ଅନେକ ଲୋକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ଜୀବନଶୈଳୀ ଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ଏହି ସମସ୍ୟା ଅନେକ ଦିନ ଧରି ଲାଗି ରହିଲେ ଏହା କିଡନୀକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ଥାଏ।
ଯେଉଁମାନଙ୍କର ଡାଇବେଟିସ୍ ଅଛି, ତାଙ୍କୁ ମିଠା ଖାଇବେନି, ତାଙ୍କୁ ଆଳୁ ଖାଇବେନି, ତାଙ୍କୁ ଭାତ କମେଇ ଦେବେ, ତା ବ୍ୟତୀତ ରୁଟି ବେଶୀ ଖାଇବେ। ଆଉ ଏଇ ଅନୁସାରେ ଇଏ ଗୋଟେ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ସନ୍ ପଦ୍ଧତି ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ଧରନ୍ତୁ ନେଫ୍ରାଇଟିସ୍ ଅଛି, ସେମାନଙ୍କର ପ୍ରୋଟିନ୍ ଲସ୍ ହେଉଛି, ସେମାନଙ୍କ ଦେହ ହାତ ଫୁଲି ଯାଉଛି, ଗୋଡ଼ ଫୁଲି ଯାଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ପାଣି ପୁରା ମାତ୍ରାରେ ରେଷ୍ଟ୍ରିକ୍ସନ୍ ରହିବ। 500 700 ଭିତରେ ପାଣି ପିଇବେ, ଲୁଣ କମ୍ ଖାଇବେ, ହେଭି ପ୍ରୋଟିନ୍ ଖାଇପାରିବେନି। ତୃତୀୟରେ ଅନେକ ଲୋକଙ୍କର ୟୁରିନାରୀ ଇନଫେକ୍ସନ୍ ଯୋଗୁଁ କିଡ଼ନୀ ଫେଲର ହୁଏ। ପାଣି କମ୍ ପିଇଲେ ୟୁରିନାରୀ ଇନଫେକ୍ସନ୍ ବେଶୀ ପରିମାଣରେ ହେବ। ତେଣୁ ଯେଉଁମାନଙ୍କ ୟୁରିନାରୀ ଇନଫେକ୍ସନ୍ ଅଛି, ଯେଉଁମାନଙ୍କ ପଥର ରୋଗ ଅଛି, ଷ୍ଟୋନ୍ ଡିଜିଜ୍, ତାଙ୍କୁ ଆମେ ଏନକରେଜ୍ କରୁ ଯେ ଆପଣ ପାଣି ପିଅନ୍ତୁ। ଆଉ ଗୋଟେ ପ୍ରକାର ଯେଉଁ କିଡ଼ନୀ ଡିଜିଜ୍ କହିଲି ଆପଣ, ନେଫ୍ରାଇଟିସ୍, ସେଥିରେ ପାଣି ପିଇବାଟା ପ୍ରଯୁଜ୍ୟ ନୁହେଁ, କମ୍ ପିଇବ। ତାପରେ ତୃତୀୟ ଭାଗ ହେଲା ଯେ ଆମର କିଡ଼ନୀ ଫେଲୁଅର୍। ଯଦି କିଡ଼ନୀ ଫେଲୁଅର୍ ହେଇଗଲା, ତେବେ ଆମକୁ ବ୍ଲଡ଼ ପ୍ରେସରର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ବି ଲୁଣକୁ କଣ୍ଟ୍ରୋଲ କରିବା ଦରକାର। ଆମକୁ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ମାଛ, ମାଂସ, ଅଣ୍ଡା, ଇଏ ହେଲା ନନଭେଜ୍ ପ୍ରୋଟିନ୍। ତା ବ୍ୟତୀତ ଡାଲି, ଡାଲମା, କ୍ଷୀର, ସୋୟା, ଛତୁ, ଇଏ ହେଲା ଭେଜିଟେରିଆନ୍ ପ୍ରୋଟିନ୍। ସୋ ଦୁଇଟା ଏକ ପ୍ରକାରର vegetarian protein, non veg protein, ଏ ଦୁଇଟାକରେ ଆମକୁ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ତେଣୁକରି କୁହାଯାଏ କିଡ଼ନୀ ଫେଲୁଅର୍ ପେସେଣ୍ଟମାନଙ୍କୁ 0.5 gram per kg body weight, ମନେକର ଧରନ୍ତୁ ଜଣଙ୍କର 60 କେଜି ଅଛି, ତେବେ 30 ଗ୍ରାମ୍ସର ସେ ପ୍ରୋଟିନ୍ ଖାଇପାରିବ। ଯଦି ବେଶୀ ପ୍ରୋଟିନ୍ ଖାଇବ, ତେବେ ତାଙ୍କର ୟୁରିଆ ବଢ଼ିଯିବ, କ୍ରିଏଟିନିନ୍ ବଢ଼ିଯିବ। ରୋଗୀର ଯେତେ ପ୍ରକାର ଆପଣ ଅନ୍ୟାନ୍ୟ ଚିକିତ୍ସା କଲେ ବି ତା ଦ୍ୱାରା ତାର ପୁରା ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେବନି। ଯେଉଁ କିଡ଼ନୀ ଫେଲୁଅର୍ ପେସେଣ୍ଟମାନେ ଆପଣଙ୍କର ଡାୟାଲିସିସ୍ରେ ରହୁଛନ୍ତି, ସେମାନଙ୍କ ଡାୟାଲିସିସ୍ରେ ଅନେକ ପରିମାଣରେ ପ୍ରୋଟିନ୍ ଲସ୍ ହେଉଛି, କାରଣ ଡାୟାଲିସିସ୍ରେ ବ୍ଲଡ଼ ସର୍କୁଲେସନ୍ ହେଇଛି, ବିଶୁଦ୍ଧିକରଣ କରାହେଉଛି। ଏଇ ବିଶୁଦ୍ଧକରଣ ପ୍ରକ୍ରିୟାରେ ପ୍ରୋଟିନ୍ ଲସ୍ ହେଉଛି। ସୋ ଏଇ ଜାଗାରେ ଯେଉଁମାନେ ରେଗୁଲାର ମେଣ୍ଟେନାନ୍ସ ହିମୋଡାୟାଲିସିସ୍ରେ ଅଛନ୍ତି, ସେମାନଙ୍କର ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଧିକା ହେବାର ଅଛି।
ତ ତାଙ୍କୁ ଆମେ ଏନକରେଜ୍ କରୁ, ଆପଣଙ୍କର କିଡ଼ନୀ ଫେଲିଓର ଥିଲେ ବି ଯେହେତୁ ଆପଣ ଡାୟାଲିସିସ୍ରେ ଅଛନ୍ତି, ଆପଣ ରେଗୁଲାରଲି ପ୍ରୋଟିନ୍ ଖାଆନ୍ତୁ, ନହେଲେ ଆପଣଙ୍କର ମାଲ୍ ନ୍ୟୁଟ୍ରିସନ୍ ହେଇଯିବ। ଇଏ ହେଲା ଆମର ମୋଟାମୋଟି ଭାବରେ ଆପଣଙ୍କର କିଭଳି ଭାବରେ କିଡ଼ନୀ ଡିଜିଜ୍ ଆଉ କିଡ଼ନୀ ଡିଜିଜ୍ର different groups, diabetes, hypertension, ପରିସ୍ରା infection, protein loss, heart disease, congenital heart kidney disease, ଏସବୁର ସମୀକରଣ କରାହେଇଛି ଡାଏଟ୍ରେ।
ମୃଦୁ ପାନୀୟ ବା ମଦ୍ୟପାନ ସାଙ୍ଗସାଥୀଙ୍କ ମେଳରେ, ପର୍ବପର୍ବାଣୀରେ ଆଧୁନିକତାର ଦ୍ୱାହି ଦେଇ ବିଶେଷ କରି ଯୁବପିଢ଼ି ଏହାଦ୍ୱାରା କବଳିତ। ଏହା ଶରୀରରେ ଥିବା ଲିଭର ବା ଯକୃତକୁ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ।
ସାଧାରଣତଃ ଲିଭର ବା ଯକୃତ ରୋଗରେ ଆମମାନଙ୍କର ଖାଦ୍ୟ ବହୁତ ସଚେତନତା ହିସାବରେ ଖାଇବାର ଅଛି। ଯେହେତୁ ଲିଭର ହେଉଛି ଶରୀରର ଏକ ବୃହତ୍ତମ ଅଙ୍ଗ ଏବଂ ଆମେ ଯାହା ଖାଦ୍ୟ ଖାଉ ତାହା ପ୍ରଥମେ ଲିଭରକୁ ଖାଦ୍ୟ ନଳୀରୁ ଯାଇ ଲିଭରରେ ପହଞ୍ଚେ ଏବଂ ଲିଭରରେ ସେଟା ବିଭିନ୍ନ ପ୍ରକାର ଖାଦ୍ୟ ରସ ସହିତ ମିଶି ପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ। ତ ଯେତେ ଲିଭର ଖରାପ ହେଇଯାଏ, ଖାଦ୍ୟର ହଜମ ପ୍ରକ୍ରିୟା ମଧ୍ୟ ଖରାପ ହେଇଯାଏ। ସାଧାରଣତଃ ମଦ୍ୟପାନ କଲେ ଲିଭର ଖରାପ ହୁଏ। ହେପାଟାଇଟିସ୍ ବି, ସି କିମ୍ବା ଡି ରୋଗ ହେଲେ ମଧ୍ୟ ଲିଭର ଖରାପ ହୁଏ। କିନ୍ତୁ ଯେତେବେଳେ ଖାଦ୍ୟ ବିଷୟରେ ଆମମାନଙ୍କୁ ସଚେତନ ହେବାକୁ ପଡ଼ୁଛି, ସାଧାରଣତଃ ଲିଭର ରୋଗରେ ପେଟରେ ପାଣି ଜମିଯାଏ। ସାଧାରଣତଃ ପାଣି ଧରନ୍ତୁ 3 ଲିଟର କି 4 ଲିଟର ପିଇବା ଆବଶ୍ୟକ, କିନ୍ତୁ ଯେତେବେଳେ ପେଟରେ ପାଣି ଜମିଯିବ, ଆମେ 1200 ml କିମ୍ବା 1.5 ଲିଟର୍ସ ପାଣି ଆମେ ରଖୁ। ଯେହେତୁ ଲିଭର ରୋଗରେ ଗୋଡ଼ ହାତ ଫୁଲିଯାଏ ଏବଂ କିଡ଼ନୀ ମଧ୍ୟ ଧୀରେ ଧୀରେ ଖରାପ ହେଇଯାଏ, ତେଣୁ ଲିଭର ରୋଗରେ ଲବଣ ଅଂଶ ବା ଖାଦ୍ୟରେ ଲୁଣ ଅଂଶ କମିଯିବା ଦରକାର। ତେଣୁ ଆମେ ଦୈନନ୍ଦିନ ଲୁଣର ଆବଶ୍ୟକତା ରହୁଛି 2.5 to 5 milligram। ତେଣୁ ସେଇ ସମୟରେ ଆମେ କହୁ ଅଧେକ ଲୁଣ, ଅର୍ଥାତ୍ 2 ଗ୍ରାମ ଲୁଣ 24 ଘଣ୍ଟା ଭିତରେ ଲୁଣ କମ୍ ଖାଇବେ। ଆଉ ବିଶେଷ ଗରିଷ୍ଠ ଖାଦ୍ୟ ଯଥା ଛେନା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ମାଛ ମାଂସ, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ରହିଛି ବା ବେଶୀ ଚର୍ବି ଜାତୀୟ ଖାଦ୍ୟ ରହିଛି, ସେ ଖାଦ୍ୟ ହଜମ ହୋଇପାରିବ ନାହିଁ। ତେଣୁ ଲିଭର ରୋଗରେ ସାଧାରଣତଃ ସେମାନେ କାର୍ବୋହାଇଡ୍ରେଟ୍ ବା ଶର୍କରାଯୁକ୍ତ ଖାଦ୍ୟ ଖାଇପାରିବେ। କିନ୍ତୁ ଯଦି ଲିଭର ରୋଗ ସହିତ ଡାଇବେଟିସ୍ ମଧ୍ୟ ମିଶିକି ଥିବ, ତାହେଲେ ଶର୍କରାଯୁକ୍ତ ଖାଦ୍ୟ ମଧ୍ୟ କମ୍ ଖାଇବେ। ସାଧାରଣତଃ ଘରୋଇ ଖାଦ୍ୟ ଧରନ୍ତୁ ରୁଟି ଖାଇପାରିବେ, ଭାତ ଖାଇପାରିବେ, ମସଲା ମସଲି କମ୍ ଖାଇବେ, ପାଣି କମ୍ ପିଇବେ, ଲୁଣ କମ୍ ରହିବ। ତା ସହିତ ଆପଣ ସୁଜି ବା ଇଡ଼ଲି ମଧ୍ୟ ଖାଇପାରିବେ। କିନ୍ତୁ ଯଦି ବେଶୀ ଗ୍ୟାସ୍ ହେଉଥିବ, ତାହେଲେ ଖାଦ୍ୟ ଏଇ ଇଡ଼ଲି ବା ବିରିଯୁକ୍ତ ଖାଦ୍ୟ ମଧ୍ୟ ଟିକେ କମ୍ କରିବେ। ତା ସହିତ ଆପଣ ଚୂଡ଼ା ମଧ୍ୟ ଖାଇପାରିବେ, ସମସ୍ତ ପ୍ରକାର ସବଜି ପନିପରିବା ମଧ୍ୟ ଖାଇପାରିବେ। ଫ୍ରୁଟ୍ସ, ଯଦି କିଡ଼ନୀ ବା ବୃକକ୍ ଯଦି ଖରାପ ଥିବ, ତାହେଲେ ଫ୍ରୁଟ୍ସ ବା ଫଳ ଜାତୀୟ ଖାଦ୍ୟକୁ ବେଶୀ ଖାଇପାରିବେ ନାହିଁ। ଖାଦ୍ୟର କ୍ୟାଲୋରି ଧରନ୍ତୁ 2000 କ୍ୟାଲୋରି, 2000 କିଲୋ କ୍ୟାଲୋରି ବା 2000 2500 କିଲୋ କ୍ୟାଲୋରି ଖାଇପାରିବେ। କିନ୍ତୁ ଯେତେ ଲିଭର ରୋଗ ଆସ୍ତେ ଆସ୍ତେ ବଢ଼ିଯିବ, ଆପଣ ଖାଦ୍ୟ ମଧ୍ୟ ଆସ୍ତେ ଆସ୍ତେ କିଲୋ କ୍ୟାଲୋରି କମିବାକୁ ପଡ଼ିବ। କିନ୍ତୁ ଲିଭର ରୋଗରେ ସାଧାରଣତଃ ପ୍ରୋଟିନ୍, ଆମ ନର୍ମାଲ ପ୍ରୋଟିନ୍ ଯାହା ଦରକାର ପଡ଼ୁଛି 1 gram per kg body weight, ତେଣୁ 50 to 60 gram protein ଖାଇବା ଆବଶ୍ୟକ। କିନ୍ତୁ ଲିଭର ରୋଗରେ ପ୍ରୋଟିନ୍ ଆପଣ ବେଶୀ ଖାଇପାରିବେ ନାହିଁ। କିନ୍ତୁ ଲିଭର ରୋଗରେ ସାଧାରଣତଃ ମସଲ୍ ସବୁ ଏଟ୍ରୋଫି ହେଇଯାଏ, ତ ସେଥିରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଦରକାର। ଲିଭର ରୋଗୀମାନଙ୍କର ସଚେତନ ହେବା ଆବଶ୍ୟକ ଯେ ଲୁଣ କମ୍ ଖାଇବେ, ପାଣି କମ୍ ପିଇବେ ଏବଂ ଶର୍କରା ଜାତୀୟ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେବେ।
ଆଜିକାଲି ଦେଖାଯାଉଛି ରୋଗ ଭୋଗିବାର ଅବଧି ଜୀବନକୁ ଭୋଗ କରିବାର ଅବଧି ଉପରେ ଭାରି ପଡ଼ୁଛି। ଦିନ ଥିଲା ଲୋକେ କମ୍ ବୟସ ବଞ୍ଚୁଥିଲେ କିନ୍ତୁ ନିରୋଗ ରହୁଥିଲେ। ହେଲେ ଆଜିକାଲି ବଞ୍ଚିବାର ବୟସ ବୃଦ୍ଧି କରିଛି ସତ, କିନ୍ତୁ ଲୋକଙ୍କୁ କମ୍ ବୟସରୁ ଉଚ୍ଚ ରକ୍ତଚାପ, ମଧୁମେହ, ମେଦବୃଦ୍ଧି ଏବଂ ଥାଇରଏଡ଼୍ ପରି ରୋଗ କବଳିତ କରି ରଖିଛି। ଲୋକ ସଂଖ୍ୟା ଦେଖିଲେ ଏହି ରୋଗରେ ଆକ୍ରାନ୍ତ ଲୋକଙ୍କର ଭାଗ ଯଥେଷ୍ଟ ଅଧିକ। ତେବେ ସେମାନଙ୍କୁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ।
ବର୍ତ୍ତମାନ ଆମେ ଚିନ୍ତା କରିବା କେତେ ଗୁଡ଼ିଏ ରୋଗରେ କେଉଁ କେଉଁ ଖାଦ୍ୟ ନିହାତି ଆଭଏଡ଼ କରିବା ଦରକାର। ଗୋଟେ ଆପଣ ଶୁଣିଥିବେ ଡାୟାବେଟିସ୍ ରୋଗ ଅଛି। ଡାୟାବେଟିସ୍ ରୋଗରେ ସାଧାରଣତଃ ଆମେ ମନା କରୁ ଚିନି ତିଆରି ଜିନିଷ ଖାଇବେନି। ଆଉ ଯେଉଁଗୁଡ଼ା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଡାଏଟ୍, ଯଥା ଆଳୁ କମ୍ ଏକଦମ ଖାଇବେ। ଆଉ ଫ୍ୟାଟ୍ ଜିନିଷ ବେଶୀ ଖାଇବେନି। ଫ୍ୟାଟ୍ ମାନେ ମୁଁ ଆଗରୁ କହିଛି, ଡାଲଡା ଘିଅ, ଗୁଆ ଘିଅ, ନଡ଼ିଆ, ଖାସି ମାଂସ, ଅଣ୍ଡା, ଏଗୁଡ଼ା ବହୁତ କମ୍ ପରିମାଣରେ ଖାଇବେ।
ଆଉ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ମଇଦା ଫଇଦା ଏଗୁଡ଼ା କମ୍ ଖାଇବେ, ବରଂ ଗହମର ଅଟାଟା ଖାଇବା ବେଟର୍। ଆଉ ଫ୍ରୁଟ୍ସ ଆପଣ ସପ୍ତାହକୁ 3 ଦିନ ହୋଲ୍ ଫ୍ରୁଟ୍ସ ଖାଇପାରିବେ। ହୋଲ୍ ଫ୍ରୁଟ୍ସ, ଫ୍ରୁଟ୍ ଜୁସ୍ ଖାଇବେନି। ହୋଲ୍ ଫ୍ରୁଟ୍ ଖାଇଲେ କ'ଣ ହେବ? ସେଥିରେ ଫାଇବର ଗୁଡ଼ା ଥିବ। ଫାଇବର ଥିଲେ କ'ଣ ହୁଏ? ଫ୍ରୁଟ୍ଟା ଯେଉଁ ଫ୍ରୁକ୍ଟୋଜ୍ ଯେଉଁଟା ଆବଜର୍ଭ ହେଉଛି, ସେଇଟା ସ୍ଲୋଲି ଆବଜର୍ଭ ହେବ। ସ୍ଲୋଲି ଆବଜର୍ଭ ହେଲେ ବ୍ଲଡ଼ ସୁଗରଟା ସ୍ଲୋଲି ବଢ଼ିବ, ସେଇଟା ରାପିଡ଼ଲି ବଢ଼ିବନି। ତେଣୁ ଯେଉଁ ଜିନିଷ ଗୁଡ଼ା ଖାଇଲେ ରାପିଡ଼ଲି ବ୍ଲଡ଼ ସୁଗର ବଢ଼ିବ, ସେଇ ଜାତୀୟ ଜିନିଷ ଆଭଏଡ଼ କରିବା ଦରକାର ଡାଇବେଟିସ୍ରେ ସାଧାରଣତଃ। So fat restriction, carbohydrate restriction, ଏ ଦୁଇଟା ନିହାତି ଜରୁରୀ। ଆଉ but protein usually, standard amount of protein usually ଖିଆଯାଏ ଡାଇବେଟିସ୍ ପେସେଣ୍ଟମାନଙ୍କର। ଆଉ ଗୋଟେ ରୋଗ ଅଛି, ଆପଣ ଜାଣିଥିବେ, ଗାଉଟ୍ ବୋଲି ଗୋଟେ ରୋଗ ଅଛି, ଯେଉଁଠାରେ ଗଣ୍ଠି ରୋଗ ହୁଏ। ଗାଉଟ୍ ସାଧାରଣତଃ ଗୋଟେ ପ୍ରକାର ୟୁରିକ୍ ଏସିଡ଼୍ ବଢ଼ିଯିବା ଯୋଗୁଁ ବ୍ଲଡ଼ରେ ହେଇଥାଏ। ଆଉ ୟୁରିକ୍ ଏସିଡ଼୍ ଗୁଡ଼ା ସାଧାରଣତଃ ଆନିମଲ୍ ପ୍ରୋଟିନ୍ରୁ ଆସେ, ଆନିମଲ୍ ନ୍ୟୁକ୍ଲିୟସ୍ ବ୍ରେକ୍ଡାଉନ୍ ହେଇ ଆସେ। ତେଣୁ ଯେଉଁମାନଙ୍କର ଗାଉଟ୍ ଥାଏ, ତାକୁ ଆମେ ମାଛ, ମାଂସ, ଅଣ୍ଡା, ଆନିମଲ୍ ପ୍ରୋଟିନ୍ ଖାଇବାକୁ ମନା କରୁ। କିନ୍ତୁ ଆଜିକାଲି ଔଷଧ ସବୁ ବାହାରିଲାଣି। ଯେତେବେଳେ ତାର ୟୁରିକ୍ ଏସିଡ଼୍ ଲେଭେଲ୍ ନର୍ମାଲ୍ ଲେଭେଲରେ ରହେ, ସେତେବେଳେ ଆମେ ତାକୁ ଔଷଧ ସହିତ କିଛି ଅଳ୍ପ ପରିମାଣରେ ମାଛ, ମାଂସ, ଅଣ୍ଡା ଆଲାଉ କରିପାରୁ। ଆଉ ଆଗେ ଯେଉଁ ଡାଲି, କ୍ୟାବେଜ୍, ରାଡ଼ିସ୍, କ୍ୟାରଟ୍ ଏଗୁଡ଼ା ସବୁ ଖାଇବାକୁ ମନା କରାହେଉଥିଲା, ସେଗୁଡ଼ା ଆଉ ଏବେ ସେତେ ଷ୍ଟ୍ରିକ୍ଟଲି ଧରାଯାଉନି। କାରଣ ଆଗେ ଗାଉଟ୍ର କିଛି ଔଷଧ ନଥିଲା, ଟ୍ରିଟମେଣ୍ଟ ହେଉଥିଲା ଫୁଡ଼୍ ରେଷ୍ଟ୍ରିକ୍ସନ୍। କିନ୍ତୁ ବର୍ତ୍ତମାନ ଆଉ ସେଇଟା ନାହିଁ। ଆଉ ହାଇପର ଟେନସନ୍, ନେକ୍ସଟ ହେଲା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରରେ କ'ଣ ଆପଣ ଫୁଡ଼୍ ରେଷ୍ଟ୍ରିକ୍ସନ୍ କରିବେ? ବ୍ଲଡ଼ ପ୍ରେସରରେ ମେନଲି ରେଷ୍ଟ୍ରିକ୍ସନ୍ ଦରକାର ଆମର ସଲ୍ଟ। ୟୁଜୁଆଲି କହୁଛନ୍ତି 2.5 grams per day usually salt ଦରକାର। ଆମେ ଗୋଟେ କମନ୍ ଲାଙ୍ଗୁଏଜରେ ତାକୁ କହିଲେ, ଆପଣ ଆମର ତରକାରୀ ହେରିକାରେ ଯେତିକି ଲୁଣ ପଡ଼ୁଛି ସେତିକି ଖାଇବେ, ଏକ୍ସଟ୍ରା ସଲ୍ଟ ଆଉ ଖାଇବେନି। ଆଉ ଯଦି ହାର୍ଟ ଫେଲିୟର ଅଛି, ଆଉ ଟିକେ କମ୍ ସଲ୍ଟ ଖାଇବେ। କିନ୍ତୁ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ବହୁତ ରୋଗୀ ଗୋଟେ ବିଲିଭରେ ଲୁଣ ଜମା ଖାଆନ୍ତିନି, ପୁରା ଅଲଣା ଖାଆନ୍ତି। ସେ ଅଲଣା ଖାଇଲେ କ'ଣ ପ୍ରୋବ୍ଲେମ୍ ହେବ? ଗୋଟେ ଆମର ହାଇପୋନେଟ୍ରିମିଆ ହେଇଯିବ, ସୋଡ଼ିୟମ୍ ଲେଭେଲ୍ କମି ଲୋକ ଡେଜ୍ଡ ହେଇଯିବ, ବେଳେବେଳେ ବେହୋସ ହେଇଯାଏ, ବେଳେବେଳେ ମସଲ୍ କ୍ରାମ୍ପ ହୁଏ, କନଭଲସନ୍ ହୁଏ। ସେଇଟା ଗୋଟେ ଭାରି ସିରିୟସ୍ କଣ୍ଡିସନ୍। ତେଣୁ ପୁରା ସୋଡ଼ିୟମ୍ ରେଷ୍ଟ୍ରିକ୍ସନ୍ କରିବାଟା ଆଡ଼ଭାଇଜେବଲ୍ ନୁହେଁ। ଆଉ ଆମର ଯେଉଁମାନଙ୍କର ସାଧାରଣତଃ କନଷ୍ଟିପେସନ୍ ହେଉଛି, ସେମାନଙ୍କୁ ଆମେ ଆଡ଼ଭାଇଜ୍ କରୁ ଟୁ ଭେଜିଟେବୁଲ୍ ସଫିସିଏଣ୍ଟ ଆମାଉଣ୍ଟରେ ନେବେ, କାରଣ ସେଥିରେ ଫାଇବର କଣ୍ଟେଣ୍ଟ ବହୁତ ବେଶୀ। ସାଲାଡ଼ ସେମାନେ ବହୁତ ପରିମାଣରେ ଖାଇବେ, ସେଥିରେ ବି ଫାଇବର ପରିମାଣ ଖାଇବେ। ଆଉ ଫ୍ରୁଟ୍ସ ଅଧିକ ଖାଇବେ ଯେଉଁଥିରେ ଫାଇବର ଅଛି। ସୋ ଫାଇବର ବେଶୀ ଡାଏଟ୍ରେ ଖାଇଲେ କନଷ୍ଟିପେସନ୍ ହେବନି। ଆଜିକାଲି ଆପଣ ଦେଖିବେ, କନଷ୍ଟିପେସନ୍ ପାଇଁ ଯେତେ ଔଷଧ ମିଳୁଛି, ସବୁଗୁଡ଼ା ଫାଇବର। ସେଗୁଡ଼ା ପେଟ ଭିତରକୁ ଗଲେ ଗୋଟେ ପାଣିରେ ଫୁଲିକିରି ଗୋଟେ ବଲ୍କ କରିବ ଆଉ ସେଇଟା ଗୋଟେ ଝାଡ଼ା କ୍ଲିଅର୍ ହେବାରେ ସାହାଯ୍ୟ କରିବ। ତେଣୁ କନଷ୍ଟିପେସନରେ ସାଧାରଣତଃ ହାଇ ଫାଇବର ଡାଏଟ୍ ଆମେ ଯେଉଁଟାକୁ କହୁଛୁ। ଯଦି ଥାଇରଏଡ଼ ରୋଗ ମନେକର ଜଣକୁ ଅଛି, ତାକୁ କ'ଣ ଆମେ ମନା କରୁ? ସମୁଦ୍ର ମାଛ ଖାଇବନି। ସମୁଦ୍ର ମାଛ କାହିଁକି ଖାଇବନି ଥାଇରଏଡ଼ର? ଯେ ଥାଇରଏଡ଼, ସମୁଦ୍ର ମାଛରେ ଆୟୋଡ଼ିନ୍ କଣ୍ଟେଣ୍ଟ ବହୁତ ହାଇ। ଆଉ ଥାଇରଏଡ଼ ରୋଗୀ ଯେଉଁମାନେ ଥାଇରୋଟକ୍ସିକୋସିସ୍ ଥାଆନ୍ତି, ହାଇପର ଥାଇରଏଡ଼ ପେସେଣ୍ଟ, ସେମାନେ ଯଦି ଖାଇବେ ସମୁଦ୍ର ମାଛ, ସେମାନଙ୍କର ହାଇପର ଥାଇରଏଡ଼ ଆହୁରି ବଢ଼ିଯିବ। ହାଇପୋଥାଇରଏଡ଼ ପେସେଣ୍ଟ ଖାଇପାରିବେ, କିଛି ସେମାନଙ୍କ ଅସୁବିଧା ନାହିଁ। କିନ୍ତୁ ହାଇପର ଥାଇରଏଡ଼ ପେସେଣ୍ଟମାନଙ୍କୁ ଏ ଯେଉଁ ଆମର ମିଳୁଛି ଆୟୋଡ଼ିନେଟେଡ଼ ସଲ୍ଟ କିମ୍ବା ସି ଫୁଡ଼୍ ୟୁଜୁଆଲି ଖାଇବାକୁ ମନା କରାଯାଏ, କାରଣ ସେଇଟା ଥାଇରଏଡ଼ ହରମୋନ୍ ଲେଭେଲଟାକୁ ବଢ଼େଇବାରେ ସାହାଯ୍ୟ କରେ।
ବୃତ୍ତି, ବୟସ ଏବଂ ଲିଙ୍ଗ ଭେଦରେ ଖାଦ୍ୟର ଆବଶ୍ୟକତା ଭିନ୍ନ ଥାଏ। ତେବେ ଏହି ପରିମାଣରେ ଯଦି ସମାନତା ରକ୍ଷା କରାଯାଏ, ତେବେ ଶରୀର ଗ୍ରହଣ କରୁଥିବା ଖାଦ୍ୟ ମଧ୍ୟ ବେଳେବେଳେ ସୃଷ୍ଟି କରିଥାଏ ସମସ୍ୟା।
ଆମେ ଯେତେ କାମ କରୁଛେ ବା ଯେତେ ଆକ୍ଟିଭିଟି କରୁଛେ ବା ଯେତେ କ୍ୟାଲୋରି ବର୍ନ କରୁଛେ, ତାକୁ ନେଇ ଆମେ ଖାଦ୍ୟ ଖାଇବା ଦରକାର। ଯେଉଁମାନେ ଅଫିସରେ ବସନ୍ତି, କମ୍ କାମ କରନ୍ତି, ସେମାନେ 1500 କ୍ୟାଲୋରି ଖାଇଲେ ଯଥେଷ୍ଟ। ଯେଉଁମାନେ ଅତ୍ୟଧିକ କାମ କରନ୍ତି, ଖରା ତରାରେ ବୁଲନ୍ତି, ଜମିରେ ଚାଷ କରନ୍ତି ବା ଡେଲି ଲେବରର ହିସାବରେ ଘର ତିଆରି କରନ୍ତି, ଏହି ପ୍ରକାର କାମ କରୁଥିବା ଲୋକଙ୍କୁ ମିନିମମ୍ 2500 କ୍ୟାଲୋରିର ଆବଶ୍ୟକ ହୋଇଥାଏ। ଯେଉଁମାନେ ଏହାର ମଝାମଝି ଅଛନ୍ତି, ଯେପରିକି ଶିକ୍ଷକ, ଆମର ବାହାର ଫିଲ୍ଡରେ କାମ କରୁଥିବା ଇଞ୍ଜିନିୟରିଂ ଟିମ୍ର ମେମ୍ବର୍ସ, ମେଡ଼ିକାଲ ଡକ୍ଟର୍ସ ଯେଉଁମାନେ କି ପାରାମେଡ଼ିକ୍ସ, ସିଷ୍ଟର୍ସ ଯେଉଁମାନେ କି ଫିଲ୍ଡକୁ ଯାଇଥାନ୍ତି ବା ବୁଲିଥାନ୍ତି, ସେମାନେ ମଧ୍ୟ ପାଖାପାଖି 2000 କ୍ୟାଲୋରି ଆବଶ୍ୟକ କରିଥାନ୍ତି। ତାହେଲେ ଆମେ କେମିତି ଜାଣିବା ଏଇ କ୍ୟାଲୋରି କେଉଁଠୁ ଆସିବା କଥା ଆଉ କେତେ ଆସିବା କଥା? ଉଚିତ ଓଜନକୁ ଯଦି 30ରେ ଗୁଣାଯାଏ, ତାହେଲେ ତାହା ହେଲା କିଲୋ କ୍ୟାଲୋରିର ସଂଖ୍ୟା ଯାହା ଆମେ କନଜ୍ୟୁମ୍ କରିବା କଥା।
ସେତିକି କ୍ୟାଲୋରି କନଜ୍ୟୁମ୍ କଲେ ଓ ତା'ର ସୋର୍ସ ଆମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ବା ଫେଟ୍ ରଖିଲେ, ତାହେଲେ ଆମେ ଶରୀରର ଫଙ୍କସନିଂ ସଠିକ୍ ଚାଲିଥାଏ, ଏକ୍ସଟ୍ରା ଫେଟ୍ ତିଆରି ହୁଏ ନାହିଁ, ଦେହର ଓଜନ ବଢ଼େ ନାହିଁ ଓ ଆମର ଦିନରେ ଅନ୍ତତଃ ପକ୍ଷେ 18 ଘଣ୍ଟା ଆମେ କାମ କରିବାରେ ସକ୍ଷମ ହୋଇଥାଉ। ତା ଛଡ଼ା କିଛି ଖାଦ୍ୟ ଅଛି, ଯେପରିକି ଭିଟାମିନ୍ସ, ମିନେରାଲ୍ସ ଆଉ ବିଭିନ୍ନ ଏସେନ୍ସିଆଲ ଏଲିମେଣ୍ଟସ୍ ଓ ତା ସହ ପାଣି। ଆମେ ଯଦି ଗୋଟେ ବାଲାନ୍ସ ମିଲ୍ ଖାଉଛେ, ସେ ଭିତରେ ଯେଉଁ ରୁଲ୍ ଅଫ୍ 50% ମୁଁ ସବୁବେଳେ କହେ, ଗୋଟେ ଥାଳିର ପାଖାପାଖି ଅଧା ଆମେ ପନିପରିବା, ସାଲାଡ଼ ଓ ଫଳ ଖାଇବା କଥା। ଆଉ ଯେଉଁ ଅଧା ରହିଲା, ସେଥିରେ ଆମେ କାର୍ବୋହାଇଡ୍ରେଟ୍ ବା ଭାତ, ପ୍ରୋଟିନ୍ ବା ମାଛ ବା ବାକି ସ୍ନେହସାର ଜାତୀୟ ଜିନିଷ, ଯେପରିକି ଛଣା ଛଣି, ଚିପ୍ସ ଆମେ ଖାଇପାରିବା। ତେଣୁ ବିଭିନ୍ନ ଖାଦ୍ୟରେ ଥିବା ବିଭିନ୍ନ ଖାଦ୍ୟ ଅଂଶ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ଯାହାକୁ ଆମେ ନ୍ୟୁଟ୍ରିସନ୍ କହୁ ବା ଖାଦ୍ୟ ବିଷୟରେ ବିଜ୍ଞାନ ସମ୍ମତ ତଥ୍ୟ କହୁ। ଆମେ ଯେତେ ସମ୍ଭବ ଚେଷ୍ଟା କରିବା କାର୍ବୋହାଇଡ୍ରେଟ୍ କମ୍ ଖାଇବା ପାଇଁ, କାହିଁକିନା ସିଏ କ୍ୟାଲୋରି ସୋର୍ସ ଓ ଡାଇରେକ୍ଟ କ୍ୟାଲୋରି ସୋର୍ସ, ତା'ର ରଫେଜ୍ ନଥାଏ। ତେଣୁ ଯେତେ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ, ଯେପରିକି ଉଷୁନା ଭାତ ଖାଇଲେ, ଯେପରିକି ଓଟ୍ସ ଖାଇଲେ, ଯେତେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ, ରଫେଜ୍ ସେତେ ଯାଏ ଓ କ୍ୟାଲୋରି କମ୍ ଥାଏ। ଓ ପ୍ରୋଟିନ୍ ଓ ଫେଟ୍ ମଧ୍ୟ ସେମିତି ଆମେ ଭଲ ସୋର୍ସରୁ ଖାଇବା, ଯେମିତିକି ଏଗ୍ ପ୍ରୋଟିନ୍, ଯେମିତିକି ମିଲ୍କ ପ୍ରୋଟିନ୍। ଏଇଟା ହେଲା ନେଚରର ସବୁଠୁ ବେଷ୍ଟ ପ୍ରୋଟିନ୍। ଆମେ ଯଦି ରେଡ଼୍ ମିଟ୍ ଖାଇବା ଆଉ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଖାଇବା, ତାହେଲେ ସେ ଭିତରେ ଯେଉଁ ପ୍ରୋଟିନ୍ ସୋର୍ସ ଅଛି, ତାହା ଭଲ ପ୍ରୋଟିନ୍ ବା କ୍ୱାଲିଟି ପ୍ରୋଟିନ୍ ନ ହେଇପାରେ। ତାପରେ କେଉଁ ଖାଦ୍ୟରେ କେତେ କ୍ୟାଲୋରି ଅଛି ଓ କେତେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟସ୍ ଅଛି, ତାହାକୁ ଆପଣ ଇଣ୍ଡିଭିଜୁଆଲି ଜାଣିବା ଦରକାର। ଯେପରିକି ପପେୟା, ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାରେ ଆମେ କ'ଣ ପାଇବା, ପାଚିଲା ଅମୃତଭଣ୍ଡାରେ କ'ଣ ପାଇବା, କେତେ କ୍ୟାଲୋରି ପାଇବା, କେତେ ପ୍ରୋଟିନ୍ ପାଇବା, କେତେ ଫେଟ୍ ପାଇବା, ଟ୍ରେସ୍ ଏଲିମେଣ୍ଟସ୍ କେତେ ପାଇବା, କେତେ ପରିମାଣରେ ଖାଇବା, ଆମେ ଜାଣିଲେ ତ ଆମ ନିଜର ମିଲ୍ ପ୍ଲାନ୍ ସେଇ ହିସାବରେ କରିପାରିବା। ତେଣୁ ଚାଲନ୍ତୁ ଆଜିଠୁ ହିସାବ କରିବା କ୍ୟାଲୋରି, ହିସାବ କରିବା ବିଭିନ୍ନ ରିକ୍ୱାର୍ଡ଼ ନ୍ୟୁଟ୍ରିଏଣ୍ଟସ୍ ଓ ଆମର ଖାଦ୍ୟର ଯୋଜନାକୁ ଗୋଟେ ବାଲାନ୍ସଡ ପ୍ଲାନ୍ କରିଦେବା, ଯାହାଦ୍ୱାରା କି ଆମେ ଶରୀରର ସନ୍ତୁଳନକୁ ସଠିକ୍ ରଖିପାରିବା।
ଆଜିର ଉପସ୍ଥାପନାରେ ଆମେ ଶୈଶବଠାରୁ ଆରମ୍ଭ କରି ପୌଢ଼ ଅବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ଅବସ୍ଥାରେ ଖାଦ୍ୟ ଓ ପୋଷକର ଆବଶ୍ୟକତା ବିଷୟରେ ଜଣେଇଲୁ। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କର ଖାଦ୍ୟ ବିଷୟରେ ଅବଗତ କଲୁ। ଆଶା ଆପଣମାନେ ସଚେତନ ହେବେ ଏବଂ ସୁସ୍ଥ ରହିବେ। ନମସ୍କାର।